ଆଜି କହେମି ମୁଇଁ କଥା। ଦେଖୁନ୍, ଟାଇମ୍ ହେଲେ ବି ମୁଇଁ ଭିଡ଼ିଓ ବନାବାର୍କେ ନି ଚାଣେ। ତ କାଲି ଗୋଟେ ଭିଡ଼ିଓ ଆମର୍ ଇ ଚ୍ୟାନେଲ୍ ଥି ହେଇଥିଲା ଯେ କୀର୍ତ୍ତନ ଛାଡ଼ୁଥିବାର କଳାକାର ମାନକେ, କୀର୍ତ୍ତନ ଛାଡ଼ୁଥିବାର ୟୁଟ୍ୟୁବର ମାନକେ କୁକୁର କହିଲେ ଗୋଟେ ୟୁଟ୍ୟୁବର ବୋଲିକିରି ସେଥିରେ ମୁଇଁ କହିଥିଲି ସେ ଭିଡ଼ିଓରେ। ସେ ଭିଡ଼ିଓକେ ଦେଖିଲା ପରେ ବହୁତଟେ ଆସିଲା, ବହୁତଟେ କଲ୍ ଆଇଲା ମୋର୍ ନିକେ। ମୁଇଁ ଗ୍ରୁପ୍ ମାନକେ ଯେନ୍ ଅଛେଁ, ଆଜ୍ଞା ମାନେ ଫୋନ୍ କଲେ କିଛି ୟୁଟ୍ୟୁବର ଆଜ୍ଞା ମାନେ। କିଛି ୟୁଟ୍ୟୁବର ଆଜ୍ଞା ମାନେ କହିଲେ, ସେହି ଭିଡ଼ିଓକେ ବି ଦେଖିଛନ୍ କିଛି ଆଜ୍ଞା ମାନେ, ଆଉ ମୋର୍ ଭିଡ଼ିଓକେ ବି ଦେଖିଛନ୍। ଆରୁ କହିଲେ ସେଥିରେ ଆପଣ ଠିକ୍ କହିଛନ୍ ଆଜ୍ଞା କହିଲେ କିଛି ଲୋକ, କିଛି ଲୋକ କହିଲେ ଭୁଲ କହିଛନ୍ ଆଜ୍ଞା, ଆପଣ ମୂଲୁ ଶେଷ ତକ୍ ନେଇ ଦେଖିନ୍। ତାରପରେ ମୁଇଁ ଯେନ୍ ଗୋଟେ ଗ୍ରୁପ୍ ଥି, ଆମର୍ ୟୁଟ୍ୟୁବର ଗ୍ରୁପ୍ ଗୋଟେ ଅଛି, ସେଥିରେ ସେୟାର କରିଥିଲି। ସେଥିରେ ଯେତେବେଲେ ସେୟାର କରିଛେଁ, ଜଣେ କହୁଛନ୍ ଯେ ଫାଲତୁ କଥା ସବୁ ଲିଖା ହଉଛେ, ଚର୍ଚ୍ଚା କରାହଉଛେ ଗ୍ରୁପରେ ବୋଲିକିରି। ତ ଫାଲତୁ କଥା କେନ୍ଟା ଲାଗଲା ସେ ବାବୁକେ ଯେ କିଏ ଜାନେ। ଫାଲତୁ କଥା ମୁଇଁ ଲିଖିଥିଲି ସେଥିରେ, କୀର୍ତ୍ତନ ଛାଡ଼ୁଥିବାର ୟୁଟ୍ୟୁବର ମାନଙ୍କୁ କୁକୁର କହିଲେ ଜଣେ ୟୁଟ୍ୟୁବର, ତାର କଡ଼ା ଜବାବ ଦେବାର୍କେ ଚେଷ୍ଟା କରିଛେଁ ବୋଲିକିରି ସେଇ ଭିଡ଼ିଓ ମୁଇଁ ମୋର୍ ଭିଡ଼ିଓକେ ଯେତେବେଲେ ପୋଷ୍ଟ କରନି, ସେ ଭିଡ଼ିଓର ତଲେ ଲିଖବାର୍କେ ଚେଷ୍ଟା କରିଥିଲି। ତ ସେ ଜଣେ କହିଲେ ଫାଲତୁ କଥା, ଆଡ଼ମିନ୍କେ ଧ୍ୟାନ ଦେବାର କଥା ଯେ ଇ ପ୍ରକାର ଫାଲତୁ କଥା ମାନେ କିଛି ଲୋକ ଲିଖୁଛନ୍, କିଛି ଲୋକ ପୋଷ୍ଟ କରୁଛନ୍। ଫାଲତୁ କଥା ବେଲେ, ଫାଲତୁ କଥା ବେଲେ କେନ୍ତାଟାକେ ଆପଣମାନେ ଭାବସନ୍? ମୁଇଁ ତ କାଣା ବୁଝନି ଯେ ବୁଝିଥିବି ନ, ଆପଣମାନେ କେନ୍ତେ ଟିକେ ଫାଲତୁ କଥା ଭାବସନ୍ ଯେ ଆପଣମାନେ ସେଟା ଚେଷ୍ଟା କରୁନ୍ ଜାନବାର୍ ଲାଗି। ବେଲେ ସେ ୟୁଟ୍ୟୁବର ମାନେ ଅଛନ୍ ସେଥିରେ, ଆଉ କୀର୍ତ୍ତନ କରୁଥିବାର ଲୋକ କିଛି ଅଛନ୍ ସେହି ଚ୍ୟାନେଲରେ। ତ ସେ ଜଣେ ଯେତେବେଲେ କହିଲେ ଫାଲତୁ କଥା ବେଲେ ମୋତେ ବି ଫାଲତୁ କହିଲେ। ବେଲେ ସେହି ଫାଲତୁ କଥା କିଏ ନେଇକରି ବହୁତ ଲୋକ ପ୍ରଶଂସା ବି କଲେ, ବହୁତ ଲୋକ ପ୍ରଶଂସା ବି କଲେ, ଆଜ୍ଞା ବହୁତ ବଢ଼ିଆ କଥା ଗୋଟେ ଆପଣମାନେ କହିଛନ୍, ଆପଣ କହିଛନ୍ ଯେନ୍ଟାକି ଇଗ୍ନୋର କରୁଛନ୍ ଆମକେ କୀର୍ତ୍ତନ ପାର୍ଟି ମାନେ, ଆଉ ଯେନ୍ଟାକି ସତେ ଆମକେ କୁକୁର ବୋଲି ବି କିଛି ଲୋକ କହୁଛନ୍। କିଛି ଲୋକ ପ୍ରଶଂସା କଲେ, ଆଉ ଜଣେ ଜଣେ ଫାଲତୁ ବି କହିଲେ। ବହୁତ ବଢ଼ିଆ କଥା। ଯାହାର ମୁଡ଼େ ଯେତ୍କି ଢୁକବା ସେ ସେତ୍କି କହେବା। ଯେଉଁ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର ବୋଲିକିରି ଗୋଟେ କଥା ଅଛି, ଆପଣମାନେ ଜାଣିଥିବେ। ଯାହାର ମୁଡ଼େ ଯେତେ ଜ୍ଞାନ ଅଛି, ସଭେ ତ କଲେକ୍ଟର ନି ହେଇପାରନ୍। ପଢ଼ି ଲିଖିକରି କିଏ ଗୋଟେ କଲେକ୍ଟର ହଉଛେ ତ ପଢ଼ି ଲିଖିକରି କିଏ ଗୋଟେ ପିଅନ ହଉଛେ। ଦେଖୁନ୍, ସବକର ମୁଡ଼େ ସମାନ ବୁଦ୍ଧି ନି ଥାଏ। ଯାହାର ଯେତ୍କି ବୁଦ୍ଧି ଥିସି, ଯାହାର ଯେତ୍କି ଜ୍ଞାନ ଥିସି, ସେ ସେତ୍କି କଥା କହେସି। ଆପଣମାନେ ଜାନିଛନ୍, ଇ କଥାଟା ମୋତେ କହେବାର୍କେ ନି ଲାଗେ। କିନ୍ତୁ କାଲି ଯେନ୍ ଭିଡ଼ିଓଟା ମୁଇଁ କ୍ରିଏଟ୍ କରିଥିଲି, ସେଥିରେ କୁକୁର କହେବାରଟା ଗ୍ୟାରେଣ୍ଟି ଏ କହିଛନ୍, ହେଲେ ସେ ସବୁ ୟୁଟ୍ୟୁବରକେ କୁକୁର ନି କହି। ମୁଇଁ ଜାନି ନି ପାରି, ସେ ଭିଡ଼ିଓରେ ମୁଇଁ କହିଛେଁ, ମୁଇଁ ଜାନି ନି ପାରି, କାରଣ ମୁଇଁ ଅଧା ଦେଖିଥିଲି ସେ ଭିଡ଼ିଓଟା, ଆଉ ଭିଡ଼ିଓଟା କ୍ରିଏଟ୍ କଲି। ସେହି ଅଧାନୁ ବି ମୁଇଁ ଯେତେ ସବୁ ଧରି ପାରିଛେଁ, ସେଇ କଥାକେ ଯେତେ ସବୁ ଧରି ପାରିଛେଁ, ସେତେ ସବୁକେ ମୁଇଁ କହେବାର୍କେ ଚେଷ୍ଟା କରିଛେଁ। ତାରପରେ ଏଇ ଫାଲତୁ ଫୁଲତା ଯେନ୍ କଥା କହିଲେ, ଭେଲ୍ ମୋର୍ କେନ ଭୁଲ ହେଇଗଲା କେ, ମୁଇଁ ତାଙ୍କର ନମ୍ବର ଖୋଜିଲି। ଆଉ ଦୁଇ ନମ୍ବର ଯେତେବେଲେ ଦେଖବାର୍କେ ଚେଷ୍ଟା କଲି ସେହି ଭିଡ଼ିଓକେ, ଭିଡ଼ିଓ ଆରୁ ନାଇଁନ, ଭିଡ଼ିଓ ଆରୁ ଶୋ ନି କରବାର୍, ଭିଡ଼ିଓ ଆରୁ ଶୋ ନି କରବାର୍ ବେଲେ ଭିଡ଼ିଓ ବାବଦ ଜାନମି କେନ୍ତା କରି? ମୁଇଁ ତାଙ୍କର ନମ୍ବର, ସେହି ୟୁଟ୍ୟୁବର ଆଜ୍ଞାଙ୍କର ନମ୍ବର କଲେକ୍ସନ୍ କରନି, ଖୋଜଲି ଆରୁ ତାଙ୍କୁ ଫୋନ୍ କରନି, ଆଜ୍ଞା ଏନ୍ତେ ଏନ୍ତେ କଥା, ମୁଇଁ ଗୋଟେ କାଲି ଭିଡ଼ିଓ ଦେଖିଥିଲି, ରାତି ଦେଖିଲି ଅଧା, ମୋର୍ ନିକେ ଜଣେ ସେୟାର କରିଥିଲେ, ଆଉ ସେହି ଭିଡ଼ିଓକେ ଆଜି ଫେର୍ ଯେତେବେଲେ ଦେଖବାର୍କେ ମୁଇଁ ଚେଷ୍ଟା କରନି ଶେଷ ତକ୍, ମୂଲୁ ଶେଷ ତକ୍ ନି ଦେଖି, ସେଥିରେ ଆପଣ କୁକୁର ବୋଲିକିରି କୀର୍ତ୍ତନ ଛାଣୁଥିବା ୟୁଟ୍ୟୁବର ମାନକେ କୁକୁର ବୋଲିକିରି ହୁଡ଼ା କୁଦା କରବାର୍କେ ଚେଷ୍ଟା କରିଛନ୍, ଘଟଣାଟା କାଣା ଏ? ମୁଇଁ ସେଥିରେ ଯାଇକିରି ପଚରାବାର୍କେ ଚେଷ୍ଟା କରନି ଫୋନ୍ରେ। ସେ ଆଜ୍ଞା କହିଲେ, ଆଜ୍ଞା ଆପଣ ମୂଲୁ ଶେଷ ତକ୍ ଭିଡ଼ିଓକେ ନି ଦେଖିକେ କହିଲେ, ସାଙ୍ଗେ ସାଙ୍ଗେ ସେନ୍ତେ କହିଲେ, ମୂଲୁ ଶେଷ ତକ୍ ନି ଦେଖିକେ। ମୁଇଁ ବି କହିଲି, ହଁ, ମୁଇଁ ମୂଲୁ ଶେଷ ତକ୍ ନି ଦେଖି, ହେଲେ ଯେତ୍କି ଦେଖିଛେଁ ସେଥି ବୁଝିଛେଁ ଯେ ଆପଣ କୀର୍ତ୍ତନ ଛାଣୁଥିବାର ୟୁଟ୍ୟୁବର ମାନକେ କୁକୁର ବାଗେର ଚଲନ ଅଛେ, କୁକୁର ଆନ ବୋଲିକିରି କହିଛନ୍ ବୋଲିକିରି ମୁଇଁ ଯେତେବେଲେ କହେନି, ସେ ଆଜ୍ଞାଟା କହିଲେ ମୋତେ, ଆଜ୍ଞା ହେନ୍ତା ନି, ସେ ଘଟଣାଟା ପୁରା ଆପଣମାନେ ଯଦି ଜାନବେ, ସେ ଭିଡ଼ିଓରେ ବି କହିଛେ ପୁରା ଘଟଣାଟା ଲାଷ୍ଟ ଆଡ଼େ। ଆପଣମାନେ ଲାଷ୍ଟ ତକ୍ ନି ଶୁନି, ଲାଷ୍ଟ ତକ୍ ଯେତେବେଲେ ନି ଶୁନବେ କେନ୍ସି ବି ଭିଡ଼ିଓକେ, ମୂଲୁ ଶେଷ ତକ୍ ଆମେ ନି ଶୁନମା ଯଦି ଆଉ ବେଲେ ସେଟା ତାର ଅର୍ଥ ଉଲ୍ଟିଆ ବାହାରି ଯାଏସି, ଉଲ୍ଟିଆ ବାହାରି ଯାଏସି। ଟିକେ ଟିକେ ଶୁନମା ଯଦି, କାଟି କାଟି କରି ବି ଶୁନମା ବେଲେ ତାର ଅର୍ଥଟା ଉଲ୍ଟିଆ ବାହାରି ଯାଏସି। ତ ମୁଇଁ ତାଙ୍କର ସାଙ୍ଗେ ସହମତ ହେଲି, ହଁ, ହେସି ଏନ୍ତା ଆଜ୍ଞା। ସେ କହିଲେ, ଘଟଣାଟା ଏଇଟା ଆଜ୍ଞା ଯେ ମୁଇଁ ଗୋଟେ ୟୁଟ୍ୟୁବର ହେ, ଯେଡ଼େ ବି ୟୁଟ୍ୟୁବର ହେ, ମୁଇଁ ଗୋଟେ ୟୁଟ୍ୟୁବର ହେ। ମୋର୍ ଆଖେ ପାଖେ କିଛି ଲୋକ ମୋତେ ଜାନିଛନ୍ ୟୁଟ୍ୟୁବର ବୋଲିକିରି। ଆମର୍ ଗାଁ ଥି, ଆମର୍ ଗାଁ ପାଖେ ଗୁଟେ କୀର୍ତ୍ତନ ହେବା, କେତେ ପ୍ରହରୀ ଯେ ମୁଇଁ ପ୍ରହରୀ କେନି ପଚରେ, ସେ କହିଲେ କୀର୍ତ୍ତନ ହେବା, ସେନ କଣ୍ଟାକ୍ଟ କରବାର୍ ଲାଗି ମୋତେ ତାପରେ ଖୁଜା ନୁରା କଲେ। ତାରପରେ ମୋତେ କହିଲେ କେତେଟା ପାର୍ଟି ନିର୍ଦ୍ଧାରିତ, କେତେଟା ପାର୍ଟିକେ କଣ୍ଟାକ୍ଟ କେନ୍ତେକରି କରି ହେବା ବୋଲିକିରି ମୋତେ କହିଲେ ଆଜ୍ଞା ମାନେ। ତ ମୁଇଁ ଚେଷ୍ଟା କରନି, ସର୍ଚ୍ଚ ମାରନି, ସର୍ଚ୍ଚ ମାରନି, ସର୍ଚ୍ଚ ମରବାର୍ ଥି ମୁଇଁ ନି ପାଇପାରିନି ସେ ପାର୍ଟିମାନଙ୍କର ନାଁ ଗାଁ ତ ଅଛି, ଲେଖା ହେଇଛି, ହେଲେ ନମ୍ବର, କଣ୍ଟାକ୍ଟ ନମ୍ବର ପାଇ ନି ପାରିଲି। ପାଇ ନି ପାରିଲି ଯେତେବେଲେ ମୁଇଁ ଦେଖୁନ୍, ୟୁଟ୍ୟୁବରର ଯେନ୍ତା କୀର୍ତ୍ତନ ପାର୍ଟିର ଯେନ୍ତା ତାଲମେଲ ଥିସି, ୟୁଟ୍ୟୁବରର ତାଲମେଲ ଥିସି କିଛିଟା ୟୁଟ୍ୟୁବରର ଆଜ୍ଞା ମହାରାଜ କରିକିରି ଆମର ଭିତରେ ଭାଇ ଭାଇ, ୟୁଟ୍ୟୁବର ଭାଇ ଭାଇ, ତ କଳାକାର କଳାକାର ଭାଇ ଭାଇ ଯେନ୍ତା, ୟୁଟ୍ୟୁବର ଭାଇ ଭାଇ ସେନ୍ତା। ତ ସେନ୍ତେ ଗୋଟେ ୟୁଟ୍ୟୁବରକେ ମୁଇଁ, ତାଙ୍କର ଲାଖ ଲାଖ ସବସ୍କ୍ରାଇବର ଅଛି, ସେ ଯାଇକରି ପ୍ରତ୍ୟେକ ପାର୍ଟିକେ କହିଲେ ଚଲବା, ପାର୍ଟିମାନଙ୍କର ନିକେ ଯାଉଛନ୍ ଆଉ ସାକ୍ଷାତକାର ମାନେ କରୁଛନ୍। ତ ମୁଇଁ ତାଙ୍କୁ ମାଗଲି ନମ୍ବର, ଫୋନ୍ କଲି। ମୁଇଁ ତାଙ୍କର ନମ୍ବର ମୋର ନଥିଲା, ମୁଇଁ ତାଙ୍କୁ ଫୋନ୍ କଲି ଆଉ ନମ୍ବରଟା ମାଗଲି। ନମ୍ବରଟା ମାଗଲି ଯେତେବେଲେ ସେ ନମ୍ବର ନି ଦେଇକିରି କହିଲେ କାଣା, ସେ କହିଲେ କେତେ ତାରିଖ ଦରକାର ତାଙ୍କର ନ କଣ୍ଟାକ୍ଟ କରବାରଟା, ଯେ ତାରିଖ ଡେଟ୍ ମୋତେ ବତ, ମୁଇଁ କଥା ହେଇଦେମି। ବେଲେ ସେ କେନ୍ତା ମନୋଭାବ ରଖିଲେ ଦେଖୁନ୍। ଲାଖ ଲାଖ ସବସ୍କ୍ରାଇବର ଅଛି, ତାଙ୍କର ଇଗୋ ଏ ସେଟା। ଲାଖ ଲାଖ ସବସ୍କ୍ରାଇବର ହେଲା ପରେ ଇଗୋ ହେଉଛି, ତାଙ୍କର ଇଗୋ ଏ ସେଟା। ତ ସେ କହୁଛନ୍, ସେ ସିଧାସଳଖ ତ ନମ୍ବର ଦେଇଦେଲେ ସେମାନେ କଣ୍ଟାକ୍ଟ କରିବେ, କେତେ ଟଙ୍କା ଥି ପଟାବେ, କାଣା ହେବା, କେତେ ହେବା ନି ହେବା, ତ ଟୋଟାଲ ଜିନିଷ ସେମାନେ କଥା ହେବେ। ଲେକିନ୍ ସେ କହୁଛନ୍, ମୋତେ କହ, ଡେଟ୍ ମୋତେ ବତ, ସବୁ ଟୋଟାଲ ଜିନିଷ ମୋତେ ବତ ଯେ ମୁଇଁ କହିଦେମି। ବୋଲେ ସେ କେନ୍ ପ୍ରକାର କଥା କହିଛନ୍, ତ ସେଥିରେ ସମକେ ଖରାପ ହିଁ ଲାଗ୍ବା। ଏନ୍ତା କହିଲା ପରେ ସେ କଣ୍ଟାକ୍ଟ ବି ନି କରିଦେଇ କି ନମ୍ବର ବି ଟୋଟାଲି ନି ଦେଇ, ସେ ତାର୍ ମାନେ ଅଣଦେଖା କରିଛନ୍। ସେ ଜଣେ ନି କରଲେ ବେଲେ ଆଉ ଅନେକ ଲୋକକେ, ସେ ଯେତେ ଚିହ୍ନାର ଜନାର ଥିସନ୍ ୟୁଟ୍ୟୁବର ମାନକେ, ଯେନ୍ମାନେ କି ତାଙ୍କର ନ ଥିବା ବାଗେର ଲାଗ୍ବା, ସେମାନକେ ଫେର୍ କଣ୍ଟାକ୍ଟ କରିଛନ୍। ହେଲେ ଯେତେଟାକେ କଣ୍ଟାକ୍ଟ କରିଛନ୍, କିଏ ତାହାକୁ ନମ୍ବର ନି ଦେଇ, ନମ୍ବର ଦେଇ ନି ପାରି। କେତେ ବିଜି ଅଛନ୍ ଯେ ୟୁଟ୍ୟୁବର ମାନେ, କେତେ ବିଜି ଅଛନ୍ ଯେ ତାଙ୍କୁ ନମ୍ବର ଦେଇ ନି ପାରି। ତାରପରେ ସେ ତାକୁ ଖରାପ ଲାଗିছে, ସେ ଆଜ୍ଞାକୁ ଖରାପ ଲାଗିছে। ସତ୍ କଥା, ଖରାପ ଲାଗ୍ବା ହିଁ ଲାଗ୍ବା। ଆମେ ଯେନ୍ ପାର୍ଟିମାନଙ୍କର ଭିଡ଼ିଓ ଛାଣୁଛୁ, ଯଦି ନମ୍ବର ଅଛି, ନମ୍ବର ଦେଇଦେଲେ କ୍ଷତି କାଣା ଅଛି? ସେ ପାର୍ଟିମାନେ ବି ଦୁଇ ପଇସା ଯାଇକରି କମାବେ, ତାଙ୍କର କଲା ଦେଖାବେ, ଆରୁ ସେ ଯେନ୍ମାନେ ବି ତାଙ୍କୁ ପସନ୍ଦ କରିକି ଆନମୁ ବୋଲୁଛନ୍, ଦେଖମୁ ତାଙ୍କର କଲାକେ ବୋଲୁଛନ୍, ସେମାନଙ୍କର ବି ମନ ବୁଝିଯିବା ଆଉ ସେମାନେ ବି ତାଙ୍କର କଲା ଯାଇକରି ଦେଖାବେ। ସେଥିରେ କିଛି ଖରାପ ନାଇଁନ। କିନ୍ତୁ ଇ ଯେନ୍ ଇଗୋ ବାହାରୁଛେ କିଛି ଲୋକଙ୍କର, ସେହି କଥାକେ ସେ କହିଛନ୍। ଆଉ ସେହି ଯେନ୍ ଯେନ୍ ୟୁଟ୍ୟୁବର ମାନେ ନମ୍ବର ନି ଦେଇ ଆଉ ଇ ପ୍ରକାର ଇଗୋ ଦେଖାଉଛନ୍, ଆମେ କଣ୍ଟାକ୍ଟ କରିଦେମୁ, କେନ୍ ଡେଟ୍ କାଣା ଏ କହିଛନ୍, ସେମାନକେ କହିଛନ୍ କୁକୁର ବୋଲିକିରି। ଦେଖୁନ୍, ସବକେ ନି କହି ସେ। ମୁଇଁ ତାଙ୍କର ସାଙ୍ଗେ ଯେତେବେଲେ କଥା ହେଲି, ସେତେବେଲେ ମୁଇଁ ଜାନବାର୍କେ ପାଇଲି ଯେ ସବକେ ନି କହି କୁକୁର ବୋଲି, କିଛିଟା ୟୁଟ୍ୟୁବର ଯେନ୍ମାନେ କି କୀର୍ତ୍ତନ ଛାଣୁଛନ୍, କୀର୍ତ୍ତନକେ ନେଇକରି ବହୁତଟେ ଜିନିଷ କରୁଛନ୍, ସାକ୍ଷାତକାର ମାନେ ବି କରୁଛନ୍, ଆରୁ ତାଙ୍କୁ ନମ୍ବର ମାଗଲେ ଇ ପ୍ରକାର ଇଗ୍ନୋର କରୁଛନ୍, ସେମାନେ ଗର୍ବ ଦେଖାଉଛନ୍, ସେମାନେ ନିହାତି କୁକୁର ଅଂଶିଆ ଲୋକ୍ ଆନ୍ ବୋଲିକିରି ସେ ଆଜ୍ଞା ସେ ଭିଡ଼ିଓରେ କହିଛେ ମୁଇଁ ବୋଲିକିରି ମୋତେ କହିଲେ। କିନ୍ତୁ ଇହାଦେ ସେ ଭିଡ଼ିଓଟା ଶୋ ନି କରବାର୍। ଆଉ ମୁଇଁ ବାରମ୍ବାର ଯାଇକରି ଦେଖବାର୍କେ ଚେଷ୍ଟା କରନି, ସେ ଲିଙ୍କକେ କ୍ଲିକ୍ କଲିକିରି ଗଲେ ବି ଆରୁ ଶୋ ନି କରବାର୍। ଆଉ ସେ ଆଜ୍ଞା ବି କହିଲେ, ମୁଇଁ ପ୍ରାଇଭେଟ୍ କରିଦେଇଛେଁ, ଆଉ କାହାରି ନ ଶୋ ନି କରି। କିଛିଟା ୟୁଟ୍ୟୁବର ମୋତେ ଫୋନ୍ କରିକରି କହିଲେ, ସବୁ ୟୁଟ୍ୟୁବରକେ ଏଥିର ପ୍ରଭାବଟା ପଡ଼ୁଛେ ଆଜ୍ଞା, ଭିଡ଼ିଓଟା ଡିଲିଟ୍ କରିଦଉନ୍, ନିହେଲେ ପ୍ରାଇଭେଟ୍ କରିଦଉନ୍ ବୋଲିକିରି ଅନୁରୋଧ କଲେ। ମୁଇଁ ତାଙ୍କର ଅନୁରୋଧ ରକ୍ଷା କରିକିରି ସେଟାକେ ପ୍ରାଇଭେଟ୍ କରିଛେଁ ବୋଲିକିରି ସେହି ଆଜ୍ଞା ମୋତେ କହିଲେ। ବହୁତ କଥା, ଭଲ୍ କଥା।
ମୋତେ ବଢ଼ିଆ ଲାଗଲା ତାଙ୍କର ସାଙ୍ଗେ କଥା ହେଇକରି ବି ବହୁତ ଭଲ୍। ସେ ଯେନ୍ ହିସାବେ କହିଲେ ଯେ ବାଧବା, ସମକୁ ବାଧବା, ସମକୁ ବାଧବା, ବାଧିକର ହେଲେ କଥାଟା ବାହାରସି। ବାଧିକର ଯେତେବେଲେ ଆଇବା, ସେତେବେଲେ କଥାଟା ବାହାରସି। ଆଉ ସେ ସେଥିରେ କହିଥିଲେ, ଇ ପ୍ରକାର ଯେନ୍ କେତେଟା ୟୁଟ୍ୟୁବର ଅଛନ୍, ନିଜକେ ନିଜେ prime minister, minister, chief minister ଭାବି ଦେଉଛନ୍, ସେମାନେ ନିହାତି କୁକୁର ସମାନ ଲୋକ ଆନ୍ ବୋଲିକରି କହିଥିଲେ। ସବୁ ୟୁଟ୍ୟୁବରକେ ନେଇ କହି ସେ ଆଜ୍ଞା। ତାଙ୍କର ସାଙ୍ଗେ କଥା ହେଇନି ବୋଲେ ମୁଇଁ କଥାଟା ଜାଣିନି। ମୁଇଁ ଅଧା ଭିଡ଼ିଓ ଦେଖିକରି ସେ ଭିଡ଼ିଓରେ ବନେଇଥିଲି। ତ ଠିକ୍ କଥା, ବଢ଼ିଆ ଲାଗଲା ମୋତେ। କିନ୍ତୁ ଛୋଟ ଆଉ ଗୋଟେ କଥା, ଇହାଦେ କଳାକାର ମାନେ, ମୁଇଁ ସେଥିରେ କହିଥିନି, କିଛି କଳାକାର ବି ଇଗ୍ନୋର କରୁଛନ୍ ୟୁଟ୍ୟୁବର ମାନକେ। ସେଟା ବି ସତ୍ କଥା ହେ, ସେଟା ବି ସତ୍ କଥା ହେ। କାଏଁଥିର୍ ଲାଗି ସତ୍ କଥା ହେ, ମୁଇଁ ସେଟା ବି କହିଦେମି ଆପଣମାନକେ। ଇଗ୍ନୋର କେନ୍ତା କରୁଛନ୍? କିଛିଟା ବଡ଼ ବଡ଼ ଚ୍ୟାନେଲ୍ ବାଲି ଅଛନ୍, ଛୋଟ ଚ୍ୟାନେଲ୍ରୁ ଆଗ ସେମାନେ ସେ କଳାକାରମାନଙ୍କର ନିକେ ପହଞ୍ଚି ଯାଉଛନ୍ ଆଉ ତାଙ୍କର ସାକ୍ଷାତକାର ଆଣୁଛନ୍। ସାକ୍ଷାତକାର ଆଣି ସାରିଲା ପରେ ଇ କଳାକାର ମାନେ କାଣା ହଉଛି, କଳାକାରମାନଙ୍କର କେନ୍ ପ୍ରକାର ଇଗୋ ହଉଛି ଦେଖୁନ୍। ସାକ୍ଷାତକାର ସେ ବଡ଼ ଚ୍ୟାନେଲ୍ ବାଲେ, ଏଇଟା କି କୁହାଯାଉଛି ଯେ ଯିଏ କି ସବସ୍କ୍ରାଇବର ବେଶୀ ହେଇଗଲା, ସେ କହୁଛି ମୁଇଁ ବଡ଼ ଚ୍ୟାନେଲ୍ ହେ, ମୁଇଁ ବେଶୀ ଚର୍ଚ୍ଚିତ ହେ, ମୁଇଁ ବଡ଼ ଲୋକ ହେ। ସେମାନଙ୍କର ଇଗୋ ହେଇଯାଉଛି। ତ ଇଗୋ ହେଲା ପରେ ସେମାନେ ନେଇ ସାରିଲା ପରେ ସାକ୍ଷାତକାରଟା, ଛୋଟ ଚ୍ୟାନେଲ୍ ବାଲେ ଯେତେବେଲେ ଯାଉଛନ୍, ଛୋଟ ଚ୍ୟାନେଲ୍ ବାଲେକେ, ଛୋଟ ଚ୍ୟାନେଲ୍ କାହାକେ କହୁଛେ ମୁଇଁ, ଛୋଟ ଲୋକ ନି, ସେ ଛୋଟ ପ୍ରଶ୍ନ ନି ପଚରାବାର ସେମାନେ। ସେମାନଙ୍କର ବି ବହୁତ ଟ୍ୟାଲେଣ୍ଟ ଅଛି, ଛୋଟ ନିସନ୍ ସେମାନେ, କିନ୍ତୁ ତାଙ୍କର ସବସ୍କ୍ରାଇବର କମ୍ ଅଛି ବୋଲି ତାଙ୍କୁ ଛୋଟ ଚ୍ୟାନେଲ୍ କୁହାହେଉଛି। ଛୋଟ ଚ୍ୟାନେଲ୍ ଭାବୁଛନ୍, ଇ କଳାକାର ମାନେ ଭାବୁଛନ୍, କୀର୍ତ୍ତନ କଳାକାର ମାନେ ଭାବୁଛନ୍ ଛୋଟ ଚ୍ୟାନେଲ୍ ବୋଲିକିରି, ଆଉ ତାଙ୍କୁ ଇଗ୍ନୋର କରାହେଉଛି, ଅଣଦେଖା କରାହେଉଛି। ସେ ଛୋଟ ଚ୍ୟାନେଲ୍ ବାଲେ ମାନେ 2000, 3000, 4000, 5000, 10,000, 20,000 ସବସ୍କ୍ରାଇବର ଯେନ୍ ଚ୍ୟାନେଲ୍ ମାନଙ୍କର ଅଛି, ସେହି ଚ୍ୟାନେଲ୍ ମାନକେ କେତେ ସବସ୍କ୍ରାଇବର ଅଛି ଆଜ୍ଞା ବୋଲୁଛନ୍। ଆଜ୍ଞା, ଆପଣଙ୍କର ଭିଡ଼ିଓଟେ ବନାବାର ଅଛି, ଟିକେ ଦେବେ କେଁ, ଆପଣ ଟାଇମ୍ ଟିକେ ଦେବେ କେଁ ବୋଲିକିରି ଯେତେବେଲେ ସେ ଛୋଟ ଛୋଟ ଚ୍ୟାନେଲ୍ ବାଲେ ମାନେ ଯାଉଛନ୍, ତ ଛୋଟ ଛୋଟ ଚ୍ୟାନେଲ୍ ବାଲେ ମାନକେ ଅଣଦେଖା କରାହଉଛେ ଆଉ ଛୋଟ ଚ୍ୟାନେଲ୍ ବାଲେକେ ନି ଦେବା, ସାକ୍ଷାତକାର ନି ଦେବାର। ସେମାନେ ଭାବୁଛନ୍ ଆମେ ବଡ଼ ଚ୍ୟାନେଲ୍ ଥି ଦେଇ ସାରିନୁନ, ଆମେ ବଡ଼ ଲୋକ ହେଇ ସାରିନୁନ, ଆଉ ଛୋଟ ଚ୍ୟାନେଲ୍କେ କେଁ ହେଲା ଦେମୁ? ଦେଖୁନ୍, ଇ ପ୍ରକାର ତାର ମନୋଭାବ ହଉଛି ତାଙ୍କର, ଆଉ ସେମାନେ ଗର୍ବ ଦେଖାଉଛନ୍। ତ ଇ ଗର୍ବ ତ ଇ ୟୁଟ୍ୟୁବର ମାନେ କିଛି ଗର୍ବ ନି ଦେଖାବାର, ଛୋଟ ଛୋଟ ୟୁଟ୍ୟୁବର ମାନେ ଉପରକେ ବଢ଼ବାର୍କେ ଚେଷ୍ଟା କରୁଛନ୍, କିନ୍ତୁ ଇ ପ୍ରକାର ହଉଛି। ଦେଖୁନ୍, ମୋର ଗୋଟେ ଘଟଣା ସେଥିରେ ମୁଇଁ ତ କହିଛେଁ, ଆଉ ଗୋଟେ ଘଟଣା କହିଦେଉଛେଁ। ମୁଇଁ ଗୋଟେ ଆସିଥିଲି ଇ ଏରିଆକେ, ଗୋଟେ ବନେ ଚର୍ଚ୍ଚିତ, ଆମେ ଯେନ୍ ଏରିଆରେ ରହିସୁଁ ସେ ଏରିଆକେ ବନେ ଚର୍ଚ୍ଚିତ ଗୋଟେ କଳାକାର ଆଇଲେ, ଲେଡ଼ିଜ୍ କଳାକାରଟେ। ଆଉ ହେନ୍ତେ ସେ ଆଜ୍ଞା ଯେନ୍ତା କଣ୍ଟାକ୍ଟ କଲେ, ସେନ୍ତେ ମୁଇଁ ଜଣେକେ କଣ୍ଟାକ୍ଟ କନି, ଗୋଟେ ୟୁଟ୍ୟୁବରକେ କଣ୍ଟାକ୍ଟ କନି, ପଚରାଲି, ଆଜ୍ଞା, ଏନ୍ତା ଏନ୍ତା କଥା, ମୁଇଁ ତାଙ୍କର ସାକ୍ଷାତକାର ନେବାର୍କେ ଚାହୁଁଛେଁ, ଦେବେ କି ନି ଦିଅନ୍ ବୋଲେ। ସେ ୟୁଟ୍ୟୁବରଟା ଦେଖୁନ୍ କେତେ ବଡ଼ ଜାନବାର। ଦେଖୁନ୍, ୟୁଟ୍ୟୁବର ମାନକେ ଏଥିର୍ ଲାଗି କୁକୁର କହେବାର୍ କଥା ବି, କେଡ଼େ ବଡ଼ ଜାନବାର ଯେ ସେ ସିଧା ସିଧା କହିଦେଲେ, ନାଇଁ ପଚରାଇକିରି ଦେଖିବେ ଆଜ୍ଞା କହିଥିତେ ବୋଲେ ସେଟା ଅଲଗା ହେଇଥିତା, ଦେବେ କି ନି ଦେବେ ପଚରାଇକିରି ଦେଖିବେ ଆଜ୍ଞା, ସେ କଳାକାରର କଣ୍ଟାକ୍ଟ ନମ୍ବର ଅଛି ବୋଲେ ପଚରେଇ ଦେଖିବେ, ନିହେଲେ ଯାଇକିରି ପଚରେଇକିରି ଦେଖିବେ, ଦେବେ ନି ଦେବେ ତାଙ୍କର ଉପରେ କଥା ହେ, ଏନ୍ତା କହିବାର କଥା। କିନ୍ତୁ ସେ ସିଧା ସିଧା ମନା କରିଦେଲେ, ସାକ୍ଷାତକାର ନି ଦିଅନ୍ ବୋଲେ। ଦେଖୁନ୍, ସେ ପାର୍ଟିର କଥା ସେ ୟୁଟ୍ୟୁବର କେନ୍ତେ କରି ଜାଣିଲେ? ସେ କଳାକାର ଦେବେ କି ନି ଦିଏ, ସେ ୟୁଟ୍ୟୁବର କେନ୍ତେ କରି ଜାଣିଲା ଯେ ସାକ୍ଷାତକାର ନି ଦିଅନ୍? ମୁଇଁ ଫୋନ୍ କରିଛେଁ ଯେତେବେଲେ, ସେ ସେନ୍ତା କହୁଛନ୍, ସାକ୍ଷାତକାର ନି ଦିଅନ୍ ଆଜ୍ଞା ବେଲେ। ଦେଖୁନ୍, ଇ ପ୍ରକାର ବି ହଉଛି। ତ ଗଲା ଗୋଟେ ଘଟଣା ଘଟଲା ଗଲା ବର୍ଷେ ଯେନ୍ ଦୀପାଞ୍ଜଳି ଦାସକେ ନେଇକରି, ସେଥିରେ ତ ୟୁଟ୍ୟୁବର ମାନେ ଯାହା ବଦନାମ ହେଇଛନ୍ ହେଇଛନ୍, ଗୋଟେ ୟୁଟ୍ୟୁବର ଭଗେଇ ନେଇଗଲା ସେ ମନକେ ବୋଲିକିରି ଯାହା ବଦନାମ ହେଇଛନ୍ ହେଇଛନ୍। କିନ୍ତୁ ଇ ୟୁଟ୍ୟୁବର ମାନେ ଯେନ୍ ଗୋଟେ ଗୋଟେ ଇଗୋ ଦେଖାଉଛନ୍, ସେଥିରେ ୟୁଟ୍ୟୁବର ମାନେ ସବୁ ୟୁଟ୍ୟୁବର ମାନଙ୍କୁ ପ୍ରଭାବ ପଡ଼ୁଛି। ସେ ଇଗୋଟା ସବୁ ୟୁଟ୍ୟୁବର ମାନକେ ପ୍ରଭାବ ପଡ଼ୁଛେ। ତ ସେମାନଙ୍କୁ ଜାନବାର କଥା, ସେମାନେ ଯଦି ସେ ପ୍ରକାର ଗର୍ବ ଦେଖାଉଛନ୍ ତ ଘରୁ ନି ବାହାରୁନ୍। ବହୁତ ବଡ଼ ୟୁଟ୍ୟୁବର ସେମାନେ ଘରୁ ନି ବାହାରୁନ୍ ଆଉ ସେ କୀର୍ତ୍ତନ ଫୀର୍ତ୍ତନ ଆଉ ନି ଛାଡ଼ୁନ୍ ନ। ସେମାନେ ବହୁତ ବଡ଼ ଚ୍ୟାନେଲ୍ ହେଇଗଲେ, ସେମାନେ ଟିଭି ଚ୍ୟାନେଲ୍ କାଣା କାଣା ଖୋଲି ପକଉନ୍। ଆଉ ଇ ଯେନ୍ ଇଗୋ ଦେଖାଉଛନ୍, କଥାବାର୍ତ୍ତାର ଇଗୋ, ଫୋନ୍ କାଟିଦେବେ, ଫୋନ୍ ଗୋଟେ କଲେ ମୁଇଁ ବିଜି ଅଛେଁ କହିଦେବେ। କଳାକାର ମାନେ ବି କିଛି ସେନ୍ତା କହୁଛନ୍, କଲା ବାବଦ କିଛି ପଚରାମି କହିକରି ଫୋନ୍ କଲେ ଫୋନ୍ କାଟି ଦଉଛନ୍, ମୁଇଁ ଇହାଦେ ବିଜି ଅଛେଁ, ମୁଇଁ ପ୍ରୋଗ୍ରାମରେ ଅଛେଁ, ପ୍ରୋଗ୍ରାମରେ ନି ଥିଲେ ବି ପ୍ରୋଗ୍ରାମରେ ଅଛେଁ। ତ ଏଇ ପୁରା ଜିନିଷ୍ ମାନେ ହଉଛି। ତ ସେଥିର୍ ଲାଗି ସେଇ ଜିନିଷ୍କେ ଦେଖିକିରି, ସେଇ ଇଗୋକେ ଦେଖିକିରି ସେଇ ଆଜ୍ଞାଟା ଭିଡ଼ିଓ ବନେଇଥିଲେ। ଆଉ ସେଥିରେ କୁକୁର କହିଥିଲେ ଯେ ସବୁ ଚ୍ୟାନେଲ୍ ବାଲେକେ ନି କହି, କିଛିଟା ଚ୍ୟାନେଲ୍କେ ଯେନ୍ ଇଗୋ ଦେଖଉଛନ୍ ଆଉ ଯେନ୍ମାନେ କି ଅଣଦେଖା କରୁଛନ୍ କିଛି ଲୋକଙ୍କୁ, ସେହି ଚ୍ୟାନେଲ୍ ବାଲେକେ କୁକୁର ବୋଲିକିରି ସେମାନେ କହିଥିଲେ। ତ ନିହାତି ଭଲ୍ କଥା, ମୋତେ ବହୁତ ବଢ଼ିଆ ଲାଗଲା। ସେମାନକେ କୁକୁର ହିଁ କହିବାର କଥା, ଅଲଗା କିଛି ନି। ସେ ଯେନ୍ମାନେ ଇଗୋ ଦେଖଉଛନ୍ ଆଉ ଅଣଦେଖା କରୁଛନ୍ କିଛି ଲୋକଙ୍କୁ, ସେମାନଙ୍କୁ କୁକୁର ହିଁ କହିବାର କଥା। ମୁଇଁ ନାଁ ନି ଧରବାର୍ କାହାରି, କିନ୍ତୁ ସେ ଘଟଣାକେ ଦେଖିଲେ ଯେ କେହି ବି ଫୋନ୍ କରବା ଆଉ ପଚରାବା। ଆମେ ଆଜି ଚ୍ୟାନେଲ୍ ଭିଡ଼ିଓ ବନଉଛୁଁ, ଚ୍ୟାନେଲ୍ କରିଛୁଁ, ଆମକେ ଅନେକ ଲୋକ ଭିଡ଼ିଓ କଲ୍ କରସନ୍, ଆଜ୍ଞା ଏନ୍ତା ଏନ୍ତା ସେ ନମ୍ବର ଟିକେ ଦେବେ କେଁ? ଆମକେ ବି କରସନ୍। ଆମେ ସେମାନଙ୍କୁ କହିଦେସୁଁ ଯେ ଏତେ କଥା ନି ହେବେ ଆଜ୍ଞା, ନମ୍ବରଟା ଅଛି ମୁଇଁ ଦେଇ ଦଉଛେଁ, ସିଧା ସିଧା ଆପଣମାନେ କଲାର କଥା ହିଁ ପଚରାବେ ଆଉ କଣ୍ଟାକ୍ଟ ଫଣ୍ଟାକ୍ଟ କରବେ, ଯାଣା ପଇସା ପତର କେତେ କାଣା ହେବା ଯେ ଆପଣ କରବେ, ତାର ତାକର ସାଙ୍ଗେ କଥା ହେବେ ଡାଇରେକ୍ଟ ବୋଲିକିରି ଆମେ ଭିଡ଼ିଓ ନମ୍ବରଟା ଦେଇଦେସୁଁ। କିନ୍ତୁ ସେମାନେ ନମ୍ବର ନି ଦେଇକିରି ଉଲ୍ଟା ସିଧା କହିବାର୍କେ ଚେଷ୍ଟା କରୁଛନ୍, ମୁଇଁ ପଠେଇଦେମି, ମୁଇଁ ପଚରେଇଦେମି, କେତେ ତାରିଖ ଖାଲି ଅଛନ୍ ନି ଅଛନ୍ ମୁଇଁ ପଚରେଇଦେମି। ଇ ସବୁ ଜିନିଷ୍ ୟୁଟ୍ୟୁବର କହିବାର୍ କାଁ ଦରକାର? ଇ ସବୁ ଜିନିଷ୍ ଯେତେବେଲେ କହୁଛନ୍, ସେ ଠିକା ନେଇଛି କେଁ? ସେ କୀର୍ତ୍ତନ ପାର୍ଟିର ସେ ଠିକା ନେଇଛି କେଁ? କି ତାର ପାର୍ଟି ଏ? କହୁନ୍ ଆପଣମାନେ, କି ତାର ପାର୍ଟି ଏ? ସେମାନେ ଯଦି ସେ ପ୍ରକାର ଇଗୋ ଦେଖାଉଛନ୍ ତ ସେ ତାର ପାର୍ଟି ଏ କେଁ? ସେ ଜାଣ କହିଲେ ସେ କଳାକାର ମାନେ ସେ କୀର୍ତ୍ତନ ପାର୍ଟି ସେଟା କରସନ୍ କେଁ? ସିଧା ସିଧା ଆମେ ନମ୍ବର ଦେଇଦେଲେ ତ ପଟି ଯାଉଛି। ବଢ଼ିଆ, ମୋତେ ଭଲ୍ ଲାଗଲା ସେ ଆଜ୍ଞାଙ୍କର ସାଙ୍ଗେ ଯେତେବେଲେ କଥା ହେନି ମୁଇଁ, ଭଲ୍ ଲାଗଲା ଯେ ସେ ଯେନ୍ ରିସ୍ମି ଖରାପ ଯେନ୍ ଲାଗଲା, ଆମକେ ବି ଖରାପ ଲାଗ୍ସି, ପ୍ରତ୍ୟେକ ମନୁଷ୍ୟକେ ଖରାପ ଲାଗ୍ସି। ଆଉ ଭୁଲ ଭାଲ ସବୁ କରସୁଁ, ବାକି ସୁଧରି ଯିବାକେ ଚେଷ୍ଟା କରବାର୍ କଥା। ସେହି ୟୁଟ୍ୟୁବର ମାନେ ବି ଯେ ଲୋକଙ୍କର ସାଙ୍ଗେ କେନ୍ତାକିରି କଥା ହେସୁଁ, ଆମେ ସେହି ଲୋକଙ୍କର ଲାଗି ଆଜି ଏତ୍କି ଦୁରିଆକେ ଆସିପାରିଛୁଁ। ସେଇ କଳାକାର ମାନେ ବି ଲୋକ ପସନ୍ଦ କରୁଛନ୍ ବୋଲିକିରି କଳାକାର ଆନ୍, ଲୋକ ଯଦି ପସନ୍ଦ କରବାରଟା ଛାଡ଼ିଦେବେ, ସେମାନେ ବଦରାଥି ବି ଗନ୍ତି ନି ହୁଅନ୍। ସେ ୟୁଟ୍ୟୁବର ମାନେ ବି ବଦରାଥି ବି ଗନ୍ତି ନି ହୁଅନ୍। ଯେନ୍ ୟୁଟ୍ୟୁବର ମାନେ ଇଗୋ ଦେଖଉଛନ୍, ସବୁ ସବସ୍କ୍ରାଇବ୍ କରିଥିବାର ଲୋକମାନେ ଅନସବସ୍କ୍ରାଇବ୍ କରି କରି ଯଦି ପଲେଇ ଯିବେ, ସେମାନେ ବଦରାଥି ବି ଗନ୍ତି ନି ହୁଅନ୍। ଧାନ ତ ଧାନ, ବଦରାଥି ବି ଗନ୍ତି ନି ହୁଅନ୍। ଆଉ ସେଇ କଳାକାର ମାନେ ବି, ଯେନ୍ କଳାକାର ମାନେ ଇଗୋ ଦେଖଉଛନ୍, ସେଇ କଳାକାର ମାନେ ବି ଯଦି ଲୋକ ଦେଖବାରଟା ଛାଡ଼ିଦେବେ, ତାହାକୁ ପସନ୍ଦ କରବାରଟା ଯଦି ଛାଡ଼ିଦେବେ ବେଲେ ସେମାନେ ବି ବଦରାଥି ଗନ୍ତି ନି ହୁଅନ୍, ବଦରାଥି ଗନ୍ତି ନି ହୁଅନ୍। ଅଡ଼ିଏନ୍ସ ଜବ ତକ୍ ଅଛନ୍, ଆମର୍ ସାମ୍ନାର ଲୋକ, ଆମକୁ ଦେଖବାର୍ ଲୋକ ଜବ ତକ୍ ଜିଇଛନ୍, ଆମେ ଜିଇଛୁଁ। ଗୁଟେ କଥା ମନେ ରଖବାର୍ କଥା, ଆଜି କଥା ପ୍ରତ୍ୟେକ ଲୋକଙ୍କର ଲାଗି ଇ କଥାଟା ଏ। ଆମକେ ଦେଖବାର୍ ଲୋକ, ଆମକେ ପସନ୍ଦ କରବାର୍ ଲୋକ ଜବ ତକ୍ ଅଛନ୍, ଆମେ ତବ ତକ୍ ଅଛୁଁ। ସେମାନେ ଯେନ୍ ଦିନେ ସରିଯିବେ, ଆମର୍ ବି କଲା ସବୁ ସରିଯିବା, ଆମର୍ ବି ଟୋଟାଲ ଜିନିଷ୍ ଆମର୍ ସରିଯିବା। ଆମକେ ଚାହେବାର୍ ଲୋକ୍ ଥିବାର୍ ତକ୍ ଆମେ ମନୁଷ୍ ହଉଁ। ଆମକେ ଚାହେବାର୍ ଲୋକ୍ ଯେନ୍ ଦିନେ ସରିଯିବେ, ଆମେ ଖାର୍ ଥି ବି ଗନ୍ତି ନି ହଉଁ। ଗୁଟେ କଥା ସୋର୍ ରଖବେ ଆପଣମାନେ, ଯେନ୍ ଯେନ୍ ମାନେ ବି ଇଗୋ ଦେଖଉଛନ୍, ଯେନ୍ ଯେନ୍ କୀର୍ତ୍ତନ ପାର୍ଟିର ଗାୟକର ମାନେ, ଗାୟିକା ମାନେ ଇଗୋ ଦେଖଉଛନ୍, ଯେନ୍ ଯେନ୍ ୟୁଟ୍ୟୁବର ମାନେ ଇଗୋ ଦେଖଉଛନ୍, ଆପଣମାନଙ୍କୁ ସମକର ଲାଗି ଇ କଥାଟା ଏ। ଆପଣମାନେ ଅଡ଼ିଏନ୍ସ ନି ଥିଲେ ଆପଣମାନେ କିଛି ନି ସନ୍। ତ ଆଜ୍ ଏତ୍କି ତ ରହିବାର୍କେ ଚେଷ୍ଟା କର୍ମି। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ସେୟାର ଗୁଟେ ଗୁଟେ ନିହାତି କରବେ, ତାର ସାଙ୍ଗେ ସାଙ୍ଗେ ଭଲ୍ ଯଦି ଲାଗିଥିବା ଲାଇକ୍ କରବେ, କମେଣ୍ଟ ଗୁଟେ ଗୁଟେ କର। ଇହାଦେ ତକ୍ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ କରି କରି ରଖବେ। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ପହଞ୍ଚିଯିବା, ପହଲା କରି ଆପଣମାନେ ଦେଖବାର ସୁଯୋଗ ପାଇବେ। ତ ଆଜ ଏତ୍କି ବିଦାୟ ଦଉନ୍। ଜୟ ହିନ୍ଦ।